11 ଓ 12 ତାରିଖରେ ବର୍ଷା। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ କିଛି ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ଆକଳନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 12 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କର୍ମଚାରୀଙ୍କ ପାଇଁ ଖୁସି ଖବର, ଏହି ଦିନ ଆସିବ ଡବଲ ବୋନସ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବିଶ୍ୱର ଭୂ ଷ୍ଟ୍ରାଟେଜିକ୍ ସ୍ଥିତି ଓ ଚାଲୁଥିବା ମୁଦ୍ରାସ୍ଫୀତିର ପ୍ରଭାବ ଯୋଗୁଁ ଅର୍ଥନୈତିକ ଅନିଶ୍ଚିତତା ରହିଛି। ସମସ୍ତ ପ୍ରକାର ଦ୍ରବ୍ୟ ଓ ସେବାଗୁଡ଼ିକର ମୂଲ୍ୟ ବୃଦ୍ଧି ପାଉଛି। ସମସ୍ତ ବିଭାଗ ସେମାନଙ୍କର ବେତନର ଏକ ବଡ଼ ଅଂଶ ଖର୍ଚ୍ଚ କରିବାକୁ ପଡ଼ିବ। ଏହି କ୍ରମରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଦ୍ୱିଗୁଣ ଖୁସି ଖବର ଦେବାକୁ ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ମହଙ୍ଗା ଭତ୍ତା, ଡିଏ ଓ 18 ମାସର ବକେୟା ବୃଦ୍ଧି ଘୋଷଣାକୁ ଅପେକ୍ଷା କରିଛନ୍ତି, ସେମାନେ କେନ୍ଦ୍ରରୁ ଖୁସି ଖବର ପାଇପାରନ୍ତି। କୋଭିଡ ମହାମାରୀ ସମୟରେ 18 ମାସ ପାଇଁ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫର ବକେୟା 18 ମାସ ପାଇଁ ସ୍ଥଗିତ ରଖାଯାଇଛି। ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ଦେୟ 18 ମାସ ପାଇଁ ବନ୍ଦ କରିଦେଇଛନ୍ତି। ଇକୋନୋମିକ୍ ଟାଇମ୍ସ ରିପୋର୍ଟରେ କୁହାଯାଇଛି ଯେ କେନ୍ଦ୍ର ଶୀଘ୍ର ଏହି ଦେୟମୁକ୍ତ କରିପାରିବ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ସଂଘ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ଭାରତୀୟ ୟୁନିୟନ ମଜଦୁର ସଂଗଠନର ସାଧାରଣ ସମ୍ପାଦକ ମୁକେଶ ସିଂ ଏହି ଚିଠିରେ କହିଛନ୍ତି ଯେ ପୂର୍ବରୁ ସ୍ଥଗିତ ଥିବା 18 ମାସର ଡିଏ ବକେୟା ଛାଡ଼ କରିବାକୁ। ଏହି ପରିପ୍ରେକ୍ଷୀରେ ସାଧାରଣ ନିର୍ବାଚନ ପୂର୍ବରୁ ଡିଏ ବୃଦ୍ଧି ସହିତ କେନ୍ଦ୍ର ପୁରୁଣା ଡିଏ ବକେୟା ମୁକ୍ତି କରିପାରିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନୂଆ ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଭତ୍ତା, ଟଙ୍କା ବୃଦ୍ଧି ନେଇ ସରକାର ସଚେତନ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ବଜେଟରେ ବଡ଼ ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ 4 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ନୂଆ ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଭତ୍ତା। ଭତ୍ତା ବୃଦ୍ଧି ନେଇ ସରକାର ସଚେତନ ଅଛନ୍ତି। ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ପୂର୍ବରୁ ମଧୁବାବୁ 28 ଲକ୍ଷ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 20 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ମିଳୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ପର୍ଯ୍ୟାୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। 2 ଦିନ ତଳେ ସାମିଲ ହୋଇଥିବା 4 ଲକ୍ଷ ନୂଆ ହିତାଧିକାରୀଙ୍କୁ ଚଳିତ ମାସରେ ଭତ୍ତା ମିଳିବ। ବୃଦ୍ଧି ନେଇ ଆସୁଥିବା ବିଭିନ୍ନ ଦାବି ନେଇ ସରକାର ସଚେତନ ଅଛନ୍ତି। ଚଳିତ ବଜେଟରେ ସାମାଜିକ ସୁରକ୍ଷା ଯୋଜନା ପାଇଁ 3000 କୋଟି ଟଙ୍କା ରହିଥିବା ମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଜେଟରେ ମହିଳାଙ୍କୁ ବଡ଼ ଉପହାର, ବଢ଼ିଲା ପେନ୍ସନ୍, ଖାତାକୁ ଆସିବ 1000 ଟଙ୍କା। ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା ଲାଗୁ କରୁଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର ଓ ସଶକ୍ତି କରାଇପାରିବ। ଲକ୍ଷ୍ମୀ ଭଣ୍ଡାର ସେହିଭଳି ଏକ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମଗ୍ରିକ ବିକାଶ। ରାଜ୍ୟ ସରକାର ଲକ୍ଷ୍ମୀ ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସମସ୍ତ ମହିଳା ନିଜ ଖର୍ଚ୍ଚ ପାଇଁ କାହା ଉପରେ ନିର୍ଭର ହେବେ ନାହିଁ। ଏହି ଯୋଜନା ଯୋଗୁଁ ରାଜ୍ୟରେ ମହିଳାମାନେ ମାସକୁ 500 ଟଙ୍କା ପାଉଛନ୍ତି। ଏହି ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଏହି ଯୋଜନା ପାଇଁ ରାଜ୍ୟର ପ୍ରାୟ 2 କୋଟି ମହିଳା ଆବେଦନ କରିଛନ୍ତି। ଏଥର ରାଜ୍ୟ ବଜେଟ୍ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଖୁସି ଖବର ମିଳିଛି। ଲକ୍ଷ୍ମୀ ଭଣ୍ଡାର ଯୋଜନା ଭତ୍ତା ହିସାବରେ ରାଜ୍ୟର ମହିଳାମାନେ 500 ଟଙ୍କା ପାଉଛନ୍ତି। ବର୍ତ୍ତମାନ ଏହି ଟଙ୍କାରେ ବୃଦ୍ଧି ଘଟିଛି। ରାଜ୍ୟ ଅର୍ଥ ବିଭାଗ ସ୍ୱତନ୍ତ୍ର ପ୍ରଭାରୀ ମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ 2024ର ରାଜ୍ୟ ବଜେଟରେ ଚଳିତ ଆର୍ଥିକ ବର୍ଷରେ ଭତ୍ତା ଆଉ 500 ଟଙ୍କା ବୃଦ୍ଧି କରାଯାଇଛି। ନୂଆ ଘୋଷଣା ଅନୁଯାୟୀ ମହିଳାମାନେ ଭତ୍ତା ଭାବରେ 1000 ଟଙ୍କା ପାଇବେ। ଅନୁସୂଚିତ ଜାତି ଓ ପଛୁଆ ଜାତିର ମହିଳାମାନଙ୍କ ପାଇଁ ଭତ୍ତା 1200 ଟଙ୍କାକୁ ବୃଦ୍ଧି କରାଯାଇଛି। ମମତା ସରକାରଙ୍କ ଲକ୍ଷ୍ମୀ ଭଣ୍ଡାର ଯୋଜନା ମହିଳାମାନଙ୍କ ଭବିଷ୍ୟତ ପାଇଁ ଏକ ପାଣ୍ଠି ଭାବେ କାମ କରିବ। ପଶ୍ଚିମବଙ୍ଗ ସରକାର ଦ୍ୱାରା ପ୍ରବର୍ତ୍ତିତ ଏହି ଯୋଜନା ଅଧୀନରେ ରାଜ୍ୟର କୋଟି କୋଟି ମହିଳା ବେଶ ଉପକୃତ ହେଉଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସୁଛି ନିର୍ବାଚନ, ଘରେ ବସି ଭୋଟର ଆଇଡି କାର୍ଡ଼ ଲାଗି ଏଭଳି କରନ୍ତୁ ଆବେଦନ, ଜାଣନ୍ତୁ ପୁରା ପ୍ରକ୍ରିୟା କ'ଣ ରହିଛି। ଭୋଟର ଆଇଡି କାର୍ଡ଼କୁ ଇପିଆଇସି ଅର୍ଥାତ୍ ଇଲେକ୍ଟର୍ସ ଫଟୋ ଆଇଡେଣ୍ଟିଟି କାର୍ଡ଼ ବୋଲି କୁହାଯାଏ। ଏହାକୁ ଭାରତୀୟ ନିର୍ବାଚନ ଆୟୋଗ ଜାରି କରିଥାନ୍ତି। ଅନଲାଇନ୍ ଭୋଟର ଆଇଡି କାର୍ଡ଼ ଆବେଦନ ଲାଗି କ'ଣ କରିବେ, ଚାଲନ୍ତୁ ଜାଣିନେବା। ପ୍ରଥମେ ଏନ୍ଏସ୍ଭିପି ୱେବସାଇଟ୍କୁ ଯାଆନ୍ତୁ। ତାପରେ ନୂଆ ଭୋଟର ଆଇଡି ରେଜିଷ୍ଟର କରିବାର ବିକଳ୍ପ ଚୟନ କରନ୍ତୁ। ଏବେ ସମ୍ମୁଖରେ ଫର୍ମ 6 ଖୋଲିବ। ଏଥିରେ ନିଜର ଡାଟା ଦିଅନ୍ତୁ। ଫର୍ମ 6ରେ ନିଜର ସୂଚନା ସହ ଫଟୋ ଏବଂ ସମ୍ବନ୍ଧିତ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ଏବଂ ଫର୍ମ ସବମିଟ୍ କରନ୍ତୁ। ଭୋଟର ଆଇଡି କାର୍ଡ଼ 10 ଦିନରେ ପ୍ରସ୍ତୁତ ହୋଇଥାଏ। ମାସେ ମଧ୍ୟରେ ଡାକ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚିଯିବ। ଆବେଦନକାରୀଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ଆବେଦନକାରୀଙ୍କ ଉପରେ ଅପରାଧାତ୍ମକ ମାମଲା ଦାୟର ହୋଇନଥିବା ଦରକାର। କେବଳ ସରକାରୀ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆବେଦନ କରନ୍ତୁ। ଭୋଟର ଆଇଡି କାର୍ଡ଼ ମିଳିବା ପରେ ନିଜର ଡାଟା ଠିକ୍ ଅଛି କି ନାହିଁ ତା ତଦାରଖ କରିନିଅନ୍ତୁ। ସୂଚନା ଭୁଲ ଥିଲେ ତୁରନ୍ତ ସୁଧାରିବା ଲାଗି ଆବେଦନ ମଧ୍ୟ କରିଦିଅନ୍ତୁ। ତ ସାରାଦିନ ଏପରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।